ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଷ୍ଟାଇଲରେ ଲାଉ ଶାଗର ତରକାରୀ। ତ ଏଇ ରେସିପିଟି ଭଲ ଲାଗିଲେ ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ବାଙ୍ଗାଲୋରରୁ ପଳେଇ ଆସିଛି ଗାଁକୁ। ପୁଅର ଛୁଟି ଥିଲା, ତ ସମର୍ ଭ୍ୟାକେସନ୍ ପାଇଁ ପଳେଇ ଆସିଛି ଗାଁକୁ। ଗାଁରେ ତ ବହୁତ ଭଲ ଭଲ ଶାଗ ମିଳିଥାଏ, ସେଥିରୁ ଲାଉ ଶାଗଟା ମୋର ବହୁତ ଫେଭରାଇଟ୍। ତ ଆମର ଓଡ଼ିଆ ଷ୍ଟାଇଲରେ ଯେମିତି ଲାଉ ଶାଗର ତରକାରୀଟା ହୁଏ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବାଙ୍ଗାଲୋରରେ ବହୁତ ମିସ୍ କରୁଥିଲି, ସେଥିପାଇଁ ଗାଁରେ ପହଞ୍ଚୁ ପହଞ୍ଚୁ ମୋର ଷ୍ଟାର୍ଟ ହେଇଗଲା ଲାଉ ଶାଗ ବନେଇବା ପ୍ରୋସେସ୍। ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ ପ୍ରଥମେ ମୁଁ ଲାଉ ଶାଗ, ପୁରା କଅଁଳିଆ କଅଁଳିଆ ଲାଉ ଶାଗ ଆମ ବାଡ଼ିରୁ କାଟିକି ନେଇ ଆସିଥିଲି। ତାପରେ ଲାଉର ଡଙ୍କକୁ ପ୍ରଥମେ କାଟି ନେବେ। ତାପରେ ତା'ର ଶାଗକୁ ଚୁନ ଚୁନ କରିକି, ପତଳା ପତଳା କରିକି ପୁରା କାଟି ନେବେ। ତାପରେ ଆମେ ଏଥିରେ ପକାଇବା, ଲାଉ ଶାଗ କାଟି ସାରିଲା ପରେ ଆମେ ଏଥିରେ ପକାଇବା କଦଳୀ, ଆଳୁ, ସାରୁ। ଆପଣମାନେ ଚାହିଁଲେ ବାଇଗଣ ମଧ୍ୟ ପକାଇ ପାରିବେ। ମୋତେ ବାଇଗଣଟା ଭଲ ଲାଗେନି ସ୍ପେସିଆଲି ଲାଉ ଶାଗରେ, ତ ସେଥିପାଇଁ ମୁଁ ସାରୁ ଆଉ କଞ୍ଚା କଦଳୀ ଆଉ ଆଳୁ ଏମିତି ଚୋପା ଛଡ଼େଇକି ଚୁନ ଚୁନ କରିକି କାଟି ନେଇଛି। ତ ଫ୍ରେଣ୍ଡସ୍, କାହାକୁ କାହାକୁ ଏଇ ଲାଉ ଶାଗର ତରକାରୀଟା, ବେସର ଦେଇକି ତରକାରୀଟା ଭଲ ଲାଗେ, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସ୍ପେସିଆଲି ବାଙ୍ଗାଲୋରରେ ଅଛନ୍ତି, ତ କେଉଁମାନେ ଏଇ ଲାଉ ଶାଗର ରେସିପିଟି, ଲାଉ ଶାଗର ତରକାରୀଟିକୁ ମିସ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଆଗେ ଡଙ୍କକୁ କାଟିନେଲି, ତାପରେ ଶାଗ କାଟିନେଲି, ତାପରେ ଆଳୁ ମୁଁ ଏଠି 2ଟା ନେଇଯାଇଛି, ତାପରେ ସାରୁ 2ଟା ନେଇଯାଇଛି। ଏଥିରେ ସାରୁ ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ କଦଳୀ ନେଇଯାଇଛି, କାଟି ନେବେ ଛୋଟ ଛୋଟ କରିକି। ଦେଖନ୍ତୁ, ଏଭଳି ଭାବରେ ମୁଁ ପୁରା ସବୁଯାକ, ଦେଖନ୍ତୁ, ଡଙ୍କ ଆଉ ସାରୁ, ଆଳୁ, କଦଳୀକୁ କାଟି ନେଇଛି। କାଟି ନେଇକି ଭଲ ଭାବରେ ଧୋଇ ନେବେ, 2ରୁ 3 ଥର ଭଲ ଭାବରେ ଧୋଇ ନେବେ। ତାପରେ ଶାଗକୁ ମଧ୍ୟ ଧୋଇକି ଅଲଗା ତାକୁ ଛାଣିକି ରଖିନେବେ। ତାପରେ ମୁଁ ଏଠି ମସଲା ପ୍ରସ୍ତୁତ କରିଦେଇଛି। ଗୋଟେ ଚାମଚ ନେଇଯାଇଛି, ଗୋଟେ ବଡ଼ ଚାମଚରେ ନେଇଯିବେ ସୋରିଷ, ଆଉ ଅଧା ଅଧା ଚାମଚ ନେଇଯାଇଥିବେ ଜିରା, ଆଉ ରସୁଣ କୋଲା, 8ରୁ 9ଟା ରସୁଣ କୋଲା ନେଇ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ କଡ଼େଇ ବସାଇ ନେବା। ସେଥିରେ 1ରୁ 2 ଟେବୁଲ୍ ସ୍ପୁନ୍ ପକାଇ ନେବା ସୋରିଷ ତେଲ। ସୋରିଷ ତେଲରେ ପକାଇଲେ, ସୋରିଷ ତେଲରେ ଶାଗ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ସେଥିରେ ଆମେ କଟା ଯାଇଥିବା ଡଙ୍କ ଆଉ ଆଳୁ, ସାରୁ, କଦଳୀ ପକାଇ ନେବା। ସେଥିରେ ଲୁଣ, ହଳଦୀ ପକାଇ ନେଇକି ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ, ଗୋଟେ ମିନିଟ୍ ଆମେ ଭାଜି ନେବା। ତାକୁ ଘୋଡ଼େଇ ନେବା, ଘୋଡ଼େଇ ନେଇକି ଭାଜି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବରେ ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା ନା ମସଲାକୁ ଢାଳି ନେବା। ସେଥିରେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲାକୁ ଢାଳି ନେବା। ଢାଳି ନେଇକି ଆଉ କିଛି ପାଣି ଦେଇ ଦେଇକି ତାକୁ ଆମେ କ'ଣ କରିବା ନା ଘୋଡ଼େଇକି ସିମ୍ରେ ବସେଇ ନେବା। 60ରୁ 70% ସିଝିଗଲେ, ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଇଭଳି ଭାବରେ ସିଝିବା ସମୟରେ ଆମେ କ'ଣ କରିବା ନା, ପୁରା ସିଝେଇବେନି, ଏତିକି ସିଝିବା ସମୟରେ ଆମେ କ'ଣ କରିବା ନା ଶାଗ ପକାଇ ନେବା। ସେଥିରେ ଶାଗ ପକାଇ ନେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଘୋଡ଼େଇକି ତାକୁ କିଛି ସମୟ ଆମେ କୁକ୍ କରିବା। ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଘରେ ଟ୍ରାଏ କରିବେ, ନିହାତି ଭାବରେ ବହୁତ ବଢ଼ିଆ ଲାଗିଥାଏ। ଆଉ ସ୍ପେସିଆଲି ତ ଏଇଟା ପଖାଳରେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, 2ରୁ 3 ମିନିଟ୍ ଲାଗିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର, ପୁରା ସିଝିକି ରେଡ଼ି ହେଇଯାଇଛି ଆମର ଲାଉ ଶାଗ। ତାପରେ ଆମେ ସେଥିରେ, ଶାଗ ଆମର ସିଝିକି ରେଡ଼ି ହେଇଯାଇଛି, ଆମେ ଗୋଟେ ଥାଳିରେ ବା ପ୍ୟାନ୍ରେ ଯେଉଁଥିରେ ହେଲେ ଆମେ କାଢ଼ି ନେବା। ତାପରେ ରସୁଣ 4ରୁ 5 କୋଲା ଛେଚି ନେବା। ଏବେ ଆମେ ତରକାରୀରେ ଛୁଙ୍କ ଦେବା। ରସୁଣ 4ରୁ 5 କୋଲା ଛେଚି ନେବା।
ତାପରେ ଆମେ କଡ଼େଇରେ ତେଲ ନେଇଯିବା, 1 ଟେବୁଲ୍ ସ୍ପୁନ୍ର ତେଲ ନେଇଯିବା, ସୋରିଷ ତେଲ। ଫୁଟଣ ପକାଇ ନେବା, ଲଙ୍କା ପକାଇ ନେବା ଆଉ ଛେଚା ଯାଇଥିବା ରସୁଣ ପକାଇ ନେବା। ଏଇ ଷ୍ଟେଜ୍ରେ ଆପଣମାନେ ଯଦି ବଡ଼ି ଖାଆନ୍ତି, ବଡ଼ି ବି ପକାଇ ପାରିବେ। ତାପରେ ଆମେ କ'ଣ କରିବା ନା, ଯେଉଁ ସିଝିକି ରଖିଥିବା ଶାଗକୁ ପକାଇ ନେବା। ପକାଇ ନେଇକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ରେଡ଼ି ହେଇଗଲା ଲାଉ ଶାଗର ତରକାରୀ। ତ ଏଭଳି ଭାବରେ ନିହାତି ଥରେ ଫ୍ରେଣ୍ଡସ୍ ଲାଉ ଶାଗର ତରକାରୀ ବନେଇକି ଖାଆନ୍ତୁ, ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଟା ତ ସ୍ପେସିଆଲି ଲାଉ ଶାଗ ତ ସ୍ପେସିଆଲି ପଖାଳରେ ବହୁତ ବଢ଼ିଆ ଲାଗିଥାଏ। ରୁଟି ପିଠାରେ ମଧ୍ୟ ଖାଇପାରିବେ, କିନ୍ତୁ ସ୍ପେସିଆଲି ଏଇଟା ହେଉଛି ଲାଉ ଶାଗର ତରକାରୀ ହେଉଛି ପଖାଳ ପାଇଁ।